ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ହେ ମୋର କଲମ କବିତାଟିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ଅପସନ୍ ଦେଇଛି ବାଣପୁର ସ୍କୁଲ, ସତ୍ୟବାଦୀ ବନ ବିଦ୍ୟାଳୟ, ଖୋର୍ଦ୍ଧା ହାଇସ୍କୁଲ, ଆବାସିକ ସ୍କୁଲ। ସେ ତାହେଲେ କେଉଁଠି ଅଧ୍ୟୟନରତ ବା ଅଧ୍ୟୟନ କରିଥିଲେ ନା ଅପସନ୍ ବି, ସତ୍ୟବାଦୀ ବନ ବିଦ୍ୟାଳୟ। 2 ନମ୍ବର, ନିଆଁଖୁଣ୍ଟାର ପ୍ରତିଷ୍ଠାତା କିଏ? ନିଆଁଖୁଣ୍ଟା ତ ଅପସନ୍ ଦେଇଛି ଗୋଦାବରୀଶ ମିଶ୍ର, ସଚ୍ଚି ରାଉତରାୟ, ମାୟାଧର ମାନସିଂହ, ଗୋଦାବରୀଶ ମିଶ୍ର। ତାହେଲେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଗୋଦାବରୀଶ ମିଶ୍ର। 3 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? ତାହେଲେ ସୃଷ୍ଟି ନୁହେଁ କେଉଁଟା ହେବ? ତ ଉଠ କଙ୍କାଳ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, ଚିଲିକା। ତ ଅପସନ୍ ଗୁଡ଼ାକ ମଧ୍ୟରୁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚିଲିକା। 4 ନମ୍ବର, କବି ଗୋଦାବରୀଶଙ୍କ ଯୁଗ ଯୁଗର ସାଥୀ କିଏ? ବହି, କଲମ, ପତ୍ନୀ ଆଉ ଅସି। ତ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ଠିକ୍ ହେବ ନା କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ ହେଉଛି ତାଙ୍କର କଲମ, ଅପସନ୍ ବି। ତାପରେ 5 ନମ୍ବର, କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କଲମ କ'ଣ କରିଛନ୍ତି? ବହୁତ ଲେଖିଛନ୍ତି, ଧରା ଥରାଇଛନ୍ତି ନା ପ୍ରଶସ୍ତି ଗାନ କରିଛନ୍ତି, ଦଣ୍ଡ ଦେଇଛନ୍ତି? କ'ଣ କରିଛନ୍ତି ନା ଅପସନ୍ ବି, ଧରା ଥରାଇଛନ୍ତି, ଅପସନ୍ ବି। 6 ନମ୍ବର, ହେ ମୋର କଲମ କବିତାର କବି କିଏ? ତେବେ ଏଇ କବିତାଟିର କବି କିଏ ନା ଗୋଦାବରୀଶ ମହାପାତ୍ର, ଅପସନ୍ ବି। ତାପରେ 7 ନମ୍ବର, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାରୁଦ, ସମାଜ, ଦୈନିକ ଆଶା, ନିଆଁଖୁଣ୍ଟା। ତେବେ ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ ନା ନିଆଁଖୁଣ୍ଟା, ଅପସନ୍ ଡି। ତାପରେ 8 ନମ୍ବର କହିଛି ଯେ ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ କବିତା ପୁସ୍ତକ? ନୀଳ, ମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, କଣ୍ଟା ଓ ଫୁଲ, ସ୍ମୃତି ସଞ୍ଚୟନ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ ନା ଅପସନ୍ ସି, କଣ୍ଟା ଓ ଫୁଲ। ତାହେଲେ ଏଇଟା ହେଉଛି ଗୋଟେ କବିତା ପୁସ୍ତକ। 9 ନମ୍ବର, ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ତାହେଲେ ତାଙ୍କର ପ୍ରଥମ କବିତାର ନାଁ ହେଉଛି କ'ଣ? ବାଣପୁର ହେଲା, ଅପସନ୍ ବି, ବାଣପୁର। 10 ନମ୍ବର କହିଛି, କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ତାହେଲେ ଏଇ କବିତାରେ କବି ଚିର ବିପ୍ଳବୀ ଏବଂ ଚିର ମୌନୀ ବୋଲି କାହାକୁ କହିଛନ୍ତି ନା କଲମକୁ କହିଛନ୍ତି, ଅପସନ୍ ସି, କଲମ। 11 ନମ୍ବର, କଲମର ଶରୀର କିପରି? କଲମର ଶରୀର କିପରି? ଏ କବିତାରେ ସେ କଲମର ଶରୀର କିପରି ବୋଲି କହିଛନ୍ତି? ହୃଷ୍ଟପୃଷ୍ଟ, ଦୁର୍ବଳ, ସବଳ, ସୁସ୍ଥ। କ'ଣ କହିଛନ୍ତି ନା ଦୁର୍ବଳ ବୋଲି ସେ କହିଛନ୍ତି। 12 ନମ୍ବର, ବନ୍ଧୁର ଧରା ତଳେ କହିଲେ କ'ଣ ବୁଝୁଛ? ଅସମତଳ ଧରାପୃଷ୍ଠ ନା ଅସମତଳ ମାଟି, ଅସମତଳ କ୍ଷେତ, ଅସମତଳ ଜମିବାଡ଼ି? ବନ୍ଧୁର ଧରାତଳ, ଏହାର ଅର୍ଥ କ'ଣ ତାହେଲେ ନା ଅପସନ୍ ଏ, ଅସମତଳ ଧରାପୃଷ୍ଠ। ବନ୍ଧୁର ମାନେ ଅସମତଳ, ଧରାତଳ, ଧରା ହେଉଛି ପୃଥିବୀ ବା ଧରାପୃଷ୍ଠ। 13 ନମ୍ବର, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଜଡ଼ ଜାତିକୁ ଜାଗ୍ରତ କରିବାକୁ, ଦୁର୍ବଳ ଜାତିକୁ ଜାଗ୍ରତ କରିବାକୁ, ନା ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ, ନା ଉତ୍କଳୀୟଙ୍କୁ ଜାଗ୍ରତ କରିବାକୁ? ସେ କ'ଣ କରିଛନ୍ତି ତାହେଲେ ନା ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ ଆହ୍ୱାନ ଦେଇଛନ୍ତି। 14 ନମ୍ବର କହିଛି, କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? କବି କଲମକୁ କ'ଣ ସମ୍ବୋଧନ କରିଛନ୍ତି? ନିଜର ସଖା ବୋଲି, ନା ନିଜର ବନ୍ଧୁ, ନା ସାଥୀ, ନା ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସେ ତାକୁ ସମ୍ବୋଧନ କରିଛନ୍ତି? ତ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସେ ସମ୍ବୋଧନ କରିଛନ୍ତି। 15 ନମ୍ବର କହିଛି, କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କ'ଣ ଫୁଟି ଉଠିଛି ନା କବିଙ୍କ ମନର ଲେଖା, କବିଙ୍କ ମନର ଲେଖା ଫୁଟି ଉଠିଛି। 16 ନମ୍ବର, କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ସମ୍ପ୍ରୀତିର ଦ୍ୱାର, ମୁକ୍ତିର ଦ୍ୱାର, ପ୍ରୀତିର ଦ୍ୱାର।
ତ କେଉଁ ଅପସନ୍ଟା ଠିକ୍ ହେବ? ନା ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ମୁକ୍ତିର ଦ୍ୱାର। ହେଲା, ମୁକ୍ତିର ଦ୍ୱାର ଖୋଲିବା ପାଇଁ କହିଛନ୍ତି। 17 ନମ୍ବର, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ମଣିଷ ନିକଟରେ, ପଶୁ, ଭୋକ ନା କଲମର ଅମରଗାର? ତାହେଲେ କାହା ନିକଟରେ ପରାସ୍ତ ହୁଅନ୍ତି? କାହା ନିକଟରେ? ନା ଅପସନ୍ ଡି ହେବ, କଲମର ଅମରଗାର। ଏଇ ତଳେ କ'ଣ ନା କରବାଳ, ବଜ୍ର, ମୂଷଳ ଏଇ କଲମର ଅମର ଗାର ନିକଟରେ ପରାସ୍ତ ହୁଅନ୍ତି। 18 ନମ୍ବର, ବାଡ଼ବର ଅର୍ଥ କ'ଣ ବୁଝ? ବାଡ଼ବର ଅର୍ଥ କ'ଣ? ନା ସମୁଦ୍ରର ନିଆଁକୁ ବାଡ଼ବ ବୋଲି କୁହାଯାଇଛି। 19 ନମ୍ବର, ଚେଙ୍ଗିସ୍ କିଏ? ଚେଙ୍ଗିସ୍ କିଏ ତାହେଲେ? ଚେଙ୍ଗିସ୍ ହେଉଛନ୍ତି ମଙ୍ଗୋଲମାନଙ୍କର ଅଧିନାୟକ। ତାପରେ 20 ନମ୍ବର କହିଛି ଯେ ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର କେଉଁ ଦେଶର? ନା ଜର୍ମାନୀ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ। 21 ନମ୍ବର, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏଇ ଧରଣୀ କେତେ ଦିନର? ନା 2 ଦିନର। 2 ଦିନର, ଏଇଠି ଯେଉଁ ଲେଖା ହେଇଛି 2 ଦିନର ବୋଲି କବି କହିଛନ୍ତି। 22 ନମ୍ବର, 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? କ'ଣ ହେବ? ନା ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି ହେବ, ବୁଦବୁଦ ପରି। ହେଲା, ବୁଦବୁଦ ପରି। 23 ନମ୍ବର, ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଗାର ଦେବାକୁ, ଅମର ଗାର, କ୍ଷୀର ଗାର ନା ସୁନା ପାଟ? କ'ଣ ହେବ? ନା ଅପସନ୍ ବି ହେବ ଏହାର, ହେଲା, ଅମର ଗାର। 24 ନମ୍ବର, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ପ୍ରତାରଣା ଘଟୁଛି, ବଞ୍ଚନା, ଛଳନା, ଠକାମି। କ'ଣ ଘଟୁଛି? ନା ଛଳନା ଘଟୁଛି, ଅପସନ୍ ସି। 25 ନମ୍ବର କହିଛି ଯେ ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ତାହେଲେ ଅନେକ ଅବତାରରେ ଏ ପୃଥିବୀରେ ନର ଦେବତା ହେଲା, ପ୍ରଭୁ, ରାକ୍ଷସ, ଦାନବ। କ'ଣ ହେଲା? ନା ଦେବତା, ଅପସନ୍ ଏ। 26 ନମ୍ବର, ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? କାହାର ଇଙ୍ଗିତରେ ସମସ୍ତେ ଲୁଚିଗଲେ? ସମୟର ଇଙ୍ଗିତ, କଲମ, କାଳ, କବି। କାହା ଇଙ୍ଗିତରେ? ନା କାଳ। ହେଲା, କାଳର ଅର୍ଥ ସେଇ ସମୟ। ତାପରେ 27 ନମ୍ବର, ସମସ୍ତେ ଗଲା ପରେ କ'ଣ ରହିଗଲା? ମଣିଷର ମନୁଷ୍ୟତ୍ୱ, କଲମର ଗାର, କଲମର ଛବି, ମଣିଷର ଛଳନା। କ'ଣ ରହିଗଲା? ନା କଲମର ଗାର ସମସ୍ତେ ଗଲା ପରେ ମଧ୍ୟ ରହିଗଲା। 28 ନମ୍ବର କହିଛି, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? କେଉଁମାନଙ୍କ ବଚନକୁ? ନା କବୀର, ନାନକ, ବୁଦ୍ଧ, ନା ବୁଦ୍ଧ, ଗାନ୍ଧୀ, ଯୀଶୁ, ବୁଦ୍ଧ, ଗାନ୍ଧୀ, ଅଶୋକ, ନା ଗୌତମ, ଶଙ୍କର, ଯୀଶୁ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ନା ଅପସନ୍ ଡି, ଗୌତମ, ଶଙ୍କର, ଯୀଶୁ। ହେଲା, ଏମାନଙ୍କର ବଚନକୁ କଲମ ଧରି ରଖିଛି। ତାପରେ 29 ନମ୍ବର, କଲମ କେଉଁଥିରେ ଚାଲି ନାହିଁ? ଗୀତିରେ, ଛଳନାରେ, ପ୍ରତାରଣାରେ, ବିଶ୍ୱାସରେ। କେଉଁଥିରେ କଲମ ଚାଲି ନାହିଁ? ତ ଏହାର ଠିକ୍ ଉତ୍ତର ହେବ ଯେ ଛଳନାରେ। 30 ନମ୍ବର, କଲମ କେଉଁଥିରେ ଥକି ଯାଇନାହିଁ? କଲମ କେଉଁଥିରେ ଥକି ଯାଇନାହିଁ? ଭଣ୍ଡାମି, ଛଳନା, ଗୁଣ୍ଡାମି, ଆଦେଶ। କେଉଁଟା ହେବ? ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଗୁଣ୍ଡାମି। କଲମ ଗୁଣ୍ଡାମିରେ ଥକି ଯାଇନାହିଁ। 31 ନମ୍ବର, କଲମ ପେଷଣ, ଶୋଷଣ, ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ତାହେଲେ କଲମ ଏଇ ଯେଉଁ ପେଷଣ, ଶୋଷଣ, ଦୂଷଣ ଏଗୁଡ଼ାକୁ ସବୁ କେଉଁଥିରେ ଆଡ଼େଇ ଦେଇଛି? ଏକଇ ଗାରରେ, ଏକ ଡାଳରେ, ଏକ ସ୍ୱରରେ, ଏକଇ ଆଶାରେ। ତ କେଉଁଟା ହେବ? ନା ଅପସନ୍ ଏ, ଏକଇ ଗାରରେ। ତାହେଲେ 32 ନମ୍ବର ତାପରେ ଦେଇଛି, କଲମ କାହାକୁ ଛେଦନ କରିଛି? କଲମ କାହାକୁ ଛେଦନ କରିଛି? ନା ବନ୍ଧନକୁ, ବନ୍ଧନକୁ ଛେଦନ କରିଛି। 33 ନମ୍ବର, କଲମ କାହାକୁ ଆଖି ଦେଇଛି? ଦୋଷୀକୁ, ଯୋଗୀକୁ, ଅନ୍ଧକୁ, ପଙ୍ଗୁକୁ। ତ ଏହାର ଠିକ୍ ଉତ୍ତର କେଉଁଟା ହେବ? ନା ଅପସନ୍ ସି, କଲମ ଅନ୍ଧକୁ ଆଖି ଦେଇଛି। 34 ନମ୍ବର, ଅନ୍ଧେ ଦେଇଛ ଆଖି, ଏ ଯେଉଁ ପଦଟାର ଗୋଟେ ବାକ୍ୟ ରହିଛି, ଏହାର ଅର୍ଥ କ'ଣ? ତାହେଲେ ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି, ନା ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ନା ଆଖି ଦାନ କରିବାକୁ ଅନ୍ଧକୁ କହିଛ? ତାହେଲେ କ'ଣ ହେବ? ନା ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। 35 ନମ୍ବର, ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? କିଏ ହସୁଛି? ଆଲୋକ ହସୁଛି ନା ପ୍ରଦୀପ, ଜନତା ନା କବି? କିଏ ହସୁଛି? ନା ପ୍ରଦୀପ।
ପ୍ରଦୀପ ହସୁଛି। 36 ନମ୍ବର କହିଛି ଯେ କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସତ୍ୟ ସୁନ୍ଦର ରସରେ, ସତ୍ୟ ଶିବର ରସରେ, ସତ୍ୟ ଶିବ ଓ ସୁନ୍ଦର ରସରେ, ସତ୍ୟ ଅସତ୍ୟର ରସରେ। କେଉଁଟା ହେବ ଏହାର ଠିକ୍ ଉତ୍ତର? ନା ଅପସନ୍ ସି ହେବ, ସତ୍ୟ ଶିବ ଓ ସୁନ୍ଦର ରସରେ। 37 ନମ୍ବର କହିଛି, କଲମ କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? ପୁସ୍ତକ, କାଳ, ସମୟ, ଅନ୍ଧାର। କେଉଁଟା ହେବ? ନା କାଳ। ତାପରେ 38 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ତ ଭୁଲ କେଉଁଟା ଦେଖ। କଲମର ଗାର ଅମର ଅଟେ, କଲମ କବିଙ୍କର ବିଶ୍ୱସ୍ତ ବନ୍ଧୁ, କଲମ ମଡ଼ା ଦେହରେ ଜୀବର ସଞ୍ଚାର କରିପାରେ, କଲମର ମୁନ ସବୁ ଅସ୍ତ୍ର ଠାରୁ ଶକ୍ତିଶାଳୀ। ତ ଏହାର ଠିକ୍ ଉତ୍ତର କେଉଁଟା ହେବ? ନା ଅପସନ୍ ସି, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ତାହେଲେ ଏଇ ଉକ୍ତିଟା ହେଉଛି ଭୁଲ। ଠିକ୍ ଅଛି, କଲମ ମଡ଼ା ଦେହରେ କେବେ ବି ଜୀବନ ସଞ୍ଚାର କରିପାରିବ ନାହିଁ। 39 ନମ୍ବର, ଜାଗ୍ରତର ବିପରୀତ ଅର୍ଥଟିକୁ ବାଛ। ଜାଗ୍ରତ, ଏହାର ବିପରୀତ କ'ଣ ହେବ? ଜାଗ୍ରତ ସୁପ୍ତ ଜାଣିଛୁ ନା, ସୁପ୍ତ ହେବ। 40 ନମ୍ବର, ସୁର ଅମର କାହାର ପ୍ରତିଶବ୍ଦ ଅଟେ? ସୁର ଅମର କାହାର ପ୍ରତିଶବ୍ଦ ଅଟେ? ଗିରି, ଦେବତା, ଜଳ, ଧରା। କେଉଁଟା ହେବ?
ତ ଏହାର ସଠିକ୍ ଉତ୍ତର ହେବ ଦେବତା। ତାପରେ 41 ନମ୍ବର କହିଛି ଯେ ଦୁର୍ବଳର ବିଶେଷ ରୂପଟି ହେଲା କ'ଣ? ଦୁର୍ବଳର ବିଶେଷ ରୂପ: ଦୁର୍ବଳିଆ, ଦୌର୍ବଲ୍ୟ, ଦୁର୍ବଳ ସମ, ଦୁର୍ବଳତା। ତେବେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦୁର୍ବଳତା। 42 ନମ୍ବର କହିଛି, ବିଷ ବିଷର ଅର୍ଥ ହେଲା କ'ଣ? ବିଷ ବିଷ, ତାହେଲେ ଗୋଟେ ବିଷର ଅର୍ଥ କ'ଣ ଆଉ ଗୋଟେ ବିଷର ଅର୍ଥ କ'ଣ କହିଛି? ତ ଦେଇଛି ଜହର ବିଶେଷ, ଜହର ପଦ୍ମନାଡ଼, ରାତି ଦିନ, ପର ଈର୍ଷା। ତ ଏହାର ଅପସନ୍ କେଉଁଟା ଆସିବ? ନା ବିଟା ହେବ। ପ୍ରଥମ ଯେଉଁ ବିଷ ଦେଇଛି ତାର ଅର୍ଥ ବିଷ ଯେଉଁ ଜହର ବୋଲି କୁହାଯାଏ, ଆଉ ଗୋଟେ ବିଷ ହେଉଛି ପଦ୍ମନାଡ଼। ତାପରେ ଦେଖ 44 ନମ୍ବର, ମୂଷଳ କହିଲେ କ'ଣ ବୁଝୁଛ? ତ ଦେଇଛି ଖଣ୍ଡା, ଗଦା, ମିଥ୍ୟା, ପର୍ବତ। ତ ମୂଷଳ କହିଲେ କ'ଣ? ଗଦା। ତାପରେ 45 ନମ୍ବର କହିଛି, ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ କେଉଁ ଶବ୍ଦ ପ୍ରୟୋଗ ହୋଇଛି? ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ ଏ ଯେଉଁ ଅଳିକ ଶବ୍ଦଟାକୁ ବ୍ୟବହାର କରାଯାଇଛି। 46 ନମ୍ବର, କଲମ କେଉଁଠାରେ ବନ୍ଦୀ ବୋଲି କବି କହିଛନ୍ତି? କଲମ କେଉଁଠାରେ ବନ୍ଦୀ? ପ୍ରାକ୍ତନ ଉତ୍କଳେ, ନୂତନ ଉତ୍କଳେ, ପ୍ରାକ୍ତନ ଭାରତେ ନା ନୂତନ ଭାରତେ? କେଉଁଟା ହେବ? ନା ଅପସନ୍ ଏ, ପ୍ରାକ୍ତନ ଉତ୍କଳେ। 47 ନମ୍ବର, ମଡ଼ା ଜାତିକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଜାଗ୍ରତ, ସୁପ୍ତ, ଚଳଚଞ୍ଚଳ, ସ୍ୱାଧୀନ। କ'ଣ କରିବାକୁ? ନା ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ତାପରେ 48 ନମ୍ବର କହିଛି, ଧରଣୀ ବୁକୁରେ କଲମ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ତାହେଲେ ଧରଣୀ ବୁକୁରେ କଲମ କ'ଣ ଧରିଛି? ଭାଷା, ସାହିତ୍ୟ, ସୁଧା ବିଷ, ଜୀବନ ଯନ୍ତ୍ରଣା, ଯଶ କୀର୍ତ୍ତି। ସେ ତାହେଲେ କ'ଣ ଧରିଛି? ନା ଅପସନ୍ ବି, ସୁଧା ବିଷ। ତାପରେ 49 ନମ୍ବର, କରବାଳ କହିଲେ କ'ଣ ବୁଝ? କରବାଳ କହିଲେ କ'ଣ? ଖଣ୍ଡା, ତୋପ, ବନ୍ଧୁକ, ଛୁରୀ। ତାହେଲେ ଏହାର ଅର୍ଥ ହେଉଛି ଖଣ୍ଡା। ତାପରେ ଦେଇଛି 50 ନମ୍ବର, କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି ବର୍ଣ୍ଣନା କରିଛନ୍ତି? ତାହେଲେ କଲମ ଦ୍ୱାରା କ'ଣ ଓଲଟି ପଡ଼େ? ପୃଥିବୀ, ଗିରି, ଶାସନ, ସିଂହାସନ। ତାହେଲେ ଏହାର ଠିକ୍ ଉତ୍ତର ହେଉଛି ଗିରି। 51 ନମ୍ବର କହିଛି, ଦେବତା କେଉଁଠାରେ ନର ହୋଇଛି ବୋଲି କବି କହିଛନ୍ତି? କେଉଁଠାରେ? ସ୍ୱର୍ଗ, ପାତାଳ, ପୃଥିବୀ, ବୈକୁଣ୍ଠ। କେଉଁଠି? ନା ଏଇ ପୃଥିବୀରେ। ଦେବତା ଏଇ ପୃଥିବୀରେ ନର ହୋଇଛି ବୋଲି କବି କହିଛନ୍ତି। 52 ନମ୍ବର, କଲମର ବିପ୍ଳବ କିପରି? ଅହିଂସା, ସତ୍ୟ, ଶାନ୍ତି, ଦୟା, ଦୟା, କରୁଣା, କ୍ଷମା, ସତ୍ୟ, ଶିବ, ସୁନ୍ଦର। କଲମର ବିପ୍ଳବ ହେଉଛି ଅପସନ୍ ସି, ସତ୍ୟ, ଶିବ, ସୁନ୍ଦର। ତ ପିଲାମାନେ, ଆମର ଯେଉଁ ହେ ମୋର କଲମ କବିତାଟିର ଆମେ ଏତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।